ସିବିଏସ୍ଇର ଓଏସ୍ଏମ୍ ବିବାଦ ପରେ କେନ୍ଦ୍ର ସରକାରଙ୍କ ବଡ଼ ଆକ୍ସନ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡରେ ବଡ଼ ଧରଣର ପ୍ରଶାସନିକ ଅଦଳବଦଳ। ବଦଳିଲେ ସିବିଏସ୍ଇ ଅଧ୍ୟକ୍ଷ ଓ ସଚିବ। ଖାତା ଦେଖା ଦୁର୍ନୀତି ଅଭିଯୋଗରେ ସିବିଏସ୍ଇ ଅଧ୍ୟକ୍ଷ ରାହୁଲ ସିଂ ଏବଂ ସଚିବ ହିମାଂଶୁ ଗୁପ୍ତାଙ୍କୁ ତୁରନ୍ତ ବଦଳି କରାଯାଇଛି। ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷା ଖାତା ମୂଲ୍ୟାୟନ ପାଇଁ ଆସିଥିବା ଅନସ୍କ୍ରିନ୍ ମାର୍କିଂ ଓଏସ୍ଏମ୍ ସେବା କ୍ରୟରେ ହୋଇଥିବା ଅନିୟମିତତା ଅଭିଯୋଗକୁ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ଗମ୍ଭୀରତାର ସହ ନେଇଛି। ସେହିଭଳି ହାଇଦ୍ରାବାଦର କୋଏମ୍ପ୍ଟ ଏଜୁଟେକ୍ ପ୍ରାଇଭେଟ୍ ଲିମିଟେଡ୍ କମ୍ପାନୀକୁ ଟେଣ୍ଡର ଦେବା ପ୍ରକ୍ରିୟାର ତଦନ୍ତ ପାଇଁ ମନ୍ତ୍ରାଳୟ ଏକ ଉଚ୍ଚସ୍ତରୀୟ ତଦନ୍ତ କମିଟି ଗଠନ କରିଛି। କ୍ୟାପାସିଟି ବିଲ୍ଡିଂ କମିଶନର ଅଧ୍ୟକ୍ଷା ରାଧା ଚୌହାନ ଏକ ମାସ ମଧ୍ୟରେ ଟେଣ୍ଡର ପ୍ରକ୍ରିୟା ନେଇ ରିପୋର୍ଟ ପ୍ରଦାନ କରିବେ। 2026ରେ ପ୍ରଥମ ଥର ପାଇଁ ସିବିଏସ୍ଇ ବଡ଼ ଆକାରରେ ଦ୍ୱାଦଶ ଶ୍ରେଣୀର ପ୍ରାୟ 18 ଲକ୍ଷ ଛାତ୍ରଛାତ୍ରୀଙ୍କ 40 କୋଟି ପୃଷ୍ଠାର ଖାତାକୁ ଡିଜିଟାଲ ସ୍କାନିଂ କରି ମୂଲ୍ୟାୟନ ଓଏସ୍ଏମ୍ କରିବାକୁ ନିଷ୍ପତ୍ତି ନେଇଥିଲା। ତେବେ ବ୍ୟବସ୍ଥା ସ୍ୱଚ୍ଛତା ପାଇଁ କରାଯାଇଥିଲେ ମଧ୍ୟ ଏଥିରେ ବ୍ୟାପକ ତ୍ରୁଟି ଦେଖାଦେଇଥିଲା। ଖାତାର ସ୍କାନିଂ କ୍ୱାଲିଟି ଅତ୍ୟନ୍ତ ଖରାପ ଓ ଅସ୍ପଷ୍ଟ ରହିବା ସହ କେତେକ ଖାତାର ପୃଷ୍ଠା ଗାୟବ ହେବା ଏବଂ ମାର୍କିଂ ପୋର୍ଟାଲରେ ବୈଷୟିକ ତ୍ରୁଟି ଦେଖାଦେଇଥିଲା। ଛାତ୍ରଛାତ୍ରୀମାନେ ଅପେକ୍ଷାକୃତ ବହୁତ କମ୍ ମାର୍କ ପାଇଥିଲେ। ଫଳରେ ଚଳିତ ବର୍ଷ ପାସ୍ ହାର କମିଯାଇଛି। ଶିକ୍ଷା ମନ୍ତ୍ରାଳୟ ସିବିଏସ୍ଇ ଠାରୁ ଟେଣ୍ଡର ପ୍ରକ୍ରିୟା ଏବଂ ବୈଷୟିକ ପ୍ରସ୍ତୁତିର ସମ୍ପୂର୍ଣ୍ଣ ରିପୋର୍ଟ ମାଗିଛି। ସାଧାରଣ ଆର୍ଥିକ ନିୟମ ଉଲ୍ଲଂଘନ ଏବଂ ପ୍ରିୟାପ୍ରୀତି ତୋଷଣର ଯାଞ୍ଚ କରାଯାଉଛି।